ଗିରିଧର ଗମାଙ୍ଗ ଓ ହେମା ଗମାଙ୍ଗଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV principal correspondent P Hemant Kumar.
Sir, ଯେଉଁ ଆଜି ଭେଟିବେ ଆପଣଙ୍କର ବନ୍ଧୁ, ଯେଉଁ ବିଆରଏସ୍ ପାର୍ଟି କରିଛନ୍ତି, ତାର ପୁରା ସର୍ବଭାରତୀୟ ସ୍ତରରେ ସେ ଯୋଜନା ଗୋଟେ କରିଛନ୍ତି, ଓଡ଼ିଶାର ମୂଳଦୁଆ ସ୍ଥାପନ ହେବ। ତ ଏଥିରେ 100ରୁ ଅଧିକ ଲୋକ ମଧ୍ୟ ସେଥିରେ ଯୋଗ ଦେଉଛନ୍ତି। ତ କେମିତି ଏଇଟା ଖାଲି ଦକ୍ଷିଣ ଓଡ଼ିଶାରେ ରହିବ ନା କୋରାପୁଟ ଜିଲ୍ଲାରେ ନୁହେଁ, ପୁରା ଓଡ଼ିଶାରେ ରହିବ?
ଭାରତ ଅଖଣ୍ଡ ଭାରତ ଯେଉଁ ଚିନ୍ତନ ଅଛି, ରାଜନୀତିରେ ମଧ୍ୟ ଅଖଣ୍ଡ ହୋଇ ରହିବ। ଆମେ କ'ଣ ସେଗ୍ରିଗେଟ୍ କରୁଛୁ? ସେଗ୍ରିଗେଟ୍ କରିବା ଉଚିତ ନୁହେଁ। ଲୋକମତ ଓଡ଼ିଶାରେ ଅଛି, ଭାରତରେ ଅଛି ଏବଂ ଭାରତ ଭିତରେ ଓଡ଼ିଶା ଅଛି। ଯେ ଓଡ଼ିଶା ଗୋଟେ ସ୍ଥାନ ନେବ, ନୂଆରେ ଗୋଟେ ରାଜନୀତି ଦଳ ଗଠନ କରିବା ପାଇଁ ଶୂନ୍ୟରୁ ମହାଶୂନ୍ୟକୁ ଆମେ ଯାଉଛୁ, ଠିକ ନା? ଏଇଟା ପ୍ରଥମ ଥର ହେଲା। ତ ମୋ କହିବା କଥା ହେଉଛି ଯେ କ'ଣ ହବ ନ ହବ ସମୟ କହିବ, କିନ୍ତୁ ଗୋଟିଏ ମୁଁ ଥାକୁ କହିବି, ଲୋକମତ ରହିଛି, ରହିବ ଏବଂ ସେ ଲୋକମତ ନେଇ ପହଞ୍ଚେଇଦେବ।
ସାର୍, ଯୋଉ ବର୍ତ୍ତମାନ ଯୋଗାଯୋଗ କରିବେ ତାଙ୍କ ସହିତ, ତାପରେ ପୁଣି ପ୍ରତି ଜିଲ୍ଲା ସ୍ତରରେ ଆପଣ
ସବୁ ପଲିଟିକାଲ ଆକ୍ଟିଭିଟି, ପଲିଟିକାଲ ଯାହା ଯାହା ତାଙ୍କେ ଦେବେ, କେସିଆର ଯାହା ଦେବେ ସେ ଅନୁସାରେ ସମସ୍ତେ ଆମେ ଯାଇ ଯାଇ ମିଶୁ କରୁଛୁ, ସେ କରୁଛୁ। ଆଉ ସେଠି ମୁଁ ଭାବୁଛି ଯାହା ଦେବେ ସେ ମୁଁ କରିବୁ। ଆରେ ଏ ଏକା ସାଙ୍ଗେ ଆଜି ମିଶିବା କରିବା, ମୁଁ କେହି ଯାଉଛି ମୁଁ ଜାଣିନି, କିନ୍ତୁ ଏତିକି ମୁଁ ଜାଣିଛି, ମୋତେ କହିଛି ମୁଁ ଯିବି। ଯେଉଁ କଥା ମୁଁ କହିଲି ପ୍ରଥମେ ସେ ହେଲା, ଡାକିଲେ ଯିବି, ପଚାରିଲେ କହିବି। ମୋତେ ଡାକିଲେ ମୁଁ ଯାଉଛି, ପଚାରିଲେ କହିବି।
ବିଶ୍ୱର ବଡ଼ ବଡ଼ ନେତାଙ୍କ ସହିତ ଆପଣଙ୍କ ସମ୍ପର୍କ ରହିଛି, ତ ବିଆରଏସ୍ର ଭବିଷ୍ୟତ କେମିତି ଦେଖୁଛନ୍ତି? ଆଉ ବର୍ତ୍ତମାନ ଯେତେବେଳେ ବିଜେପି ଗୋଟେ ଦଳ ରହିଛି, ତାକୁ ଚ୍ୟାଲେଞ୍ଜ କଲା ଭଳିଆ ତୃତୀୟ ସାମ୍ମୁଖ୍ୟ କେ ନାହିଁ, ବିଆରଏସ୍ ସେଇ ସ୍ଥାନ ନେଇପାରିବ କି?
ଆମେ ଆଲୋଚନା କଲା ପରେ କହିବି।
ତଥାପି ସାର୍,
ଆଲୋଚନା ପର୍ଯ୍ୟାଲୋଚନା, ସମାଲୋଚନା ନୁହେଁ। ଏଇଟା ସମାଲୋଚନା ପଳେଇବ। ମୁଁ ନ ଜାଣିକି କହିବିନି କେମିତି? ହଁ, ଆଲୋଚନା ହବ, ପର୍ଯ୍ୟାଲୋଚନା ହବ, ସମାଲୋଚନା ହବନି। ଯୋଉ ଲାଇନ୍ ଅଫ୍ ଆପ୍ରୋଚ୍ ରହିବ ପ୍ରତ୍ୟେକ ଦଳର, ମୁଁ ଭାବୁଛି ପଜିଟିଭ ହବ।
ଗିରିଧର ଗମାଙ୍ଗ ବିଆରଏସ୍ ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ କି? ଯାହାକି ଆପଣଙ୍କ ଯେତିକି ନେତା ଅଛନ୍ତି ସମସ୍ତଙ୍କ ଭିତରେ ଆପଣ ହେଉଛନ୍ତି ଟଲେଷ୍ଟ ଲିଡର।
ନାଇଁ, ମୁଁ ଟଲ୍ ନେଇ ଚେଷ୍ଟା କଲି ଉଠିବି ବୋଲି, ହେଲାନି। ଟଲ୍ ଲିଡର ଜଣେ ଥିଲା, ଟଲ୍ କ୍ଲେମ୍ କରୁଥିବା ନେତା ସହିତ କମ୍ପିଟ୍ କରିପାରିଲିନି, କିନ୍ତୁ କମ୍ପିଟ୍ କରିଥିଲି। ଯେଉଁ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ହେବାର ଅସୁବିଧା ଅଛି କି?
ତାମାନେ ଆପଣ ନିଶ୍ଚିତ ଭାବରେ ହେଇପାରିବେ?
ନାଇଁ, ଯୋଉ ଜଣେ ମୁଖ୍ୟମନ୍ତ୍ରୀ ଥିଲି, ମୁଖ୍ୟମନ୍ତ୍ରୀ ହେବାରେ ଅସୁବିଧା କିଛି ନାହିଁ। କିନ୍ତୁ ଜମେ ଯୋଉ ପଦବୀକି ଯିବ, ସେ ପଦବୀ ପାଇଲା ପରେ ପଦବୀ ଉପରକୁ ଉଠିବ, ତଳକୁ ଖସିବନି। ମୁଁ ତଳକୁ ଖସିନି, କିନ୍ତୁ ମୁଖ୍ୟମନ୍ତ୍ରୀ ବଡ଼ ପଦ ହେଇପାରେ ଅନ୍ୟ ପାଇଁ, ମୋ ପାଇଁ ବି ହେଇପାରେ। ମୁଁ ଶାସନ କରୁଥିଲି, ମୁଖ୍ୟମନ୍ତ୍ରୀ ଶାସନ, ଓଡ଼ିଶା ଶାସନ କରୁଥିଲି। ଯେତେବେଳେ ମୁଁ ଫିଲ୍ କଲି ମୁଁ ଶାସିତ ହେଉଛି ଦଳ ଦ୍ୱାରା, ଏ ଦ୍ୱାରା, ରିଜାଇନ୍ ଦେଇଦେଲି। ତେଣୁ କଥା ହେଉଛି କ'ଣ କି ଆମେ ଶାସନ କରୁଛୁ। ତେଣୁ ପ୍ରଥମ ଆଉ ପୁଣି କ୍ଲିୟର କରିଦେଉଛି, ମୁଁ ରାଜନୀତି କରୁଛି, ଅନ୍ୟ ବି ରାଜନୀତି କରୁଛନ୍ତି। ମୋ ରାଜନୀତି ଗୋଟେ ଭିନ୍ନ ଢଙ୍ଗର, କାହିଁକି ଡିକୋଡିଂ ରାଜନୀତି। ମୋର ରାଜନୀତିର ପ୍ରକୃତ ଅର୍ଥ ହେଉଛି ରାଜ କଲେ ଶାସନ, ନୀତି କଲେ ପ୍ରିନ୍ସିପଲ। ପ୍ରିନ୍ସିପଲ ଅଫ୍ ଆଡମିନିଷ୍ଟ୍ରେସନ ହେଉଛି ରାଜନୀତି। ମୁଁ ସେଟା ଜାଣିଛି। ମୋତେ ଯେକୌଣସି ପଦବୀ ଦେବେ, କୌଣସି ଅସୁବିଧା ନାହିଁ।
ମ୍ୟାଡ଼ାମ, ଆଜି ବିଆରଏସ୍ ରେ ଯୋଗ ଦେଉଛନ୍ତି, କ'ଣ କହିବେ?
କିଛି ନାହିଁ, ସେ ମାନେ ଆମେ ଦେଖିଲୁ କି ସେ ପାର୍ଟି ଭଲ ପାର୍ଟି, ମାନେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଆମେ ଯାଉଛୁ। ନିଶ୍ଚିତ ରୂପରେ ଓଡ଼ିଶାର ଡେଭଲପମେଣ୍ଟ ହେବ ବୋଲି ଆଶା କରୁଛି।
ଯେମିତି ଆପଣ କେସିଆରଙ୍କୁ, ଡକ୍ଟର ଗମାଙ୍ଗ ପୂର୍ବରୁ ଜାଣିଛନ୍ତି, ଆପଣ ବି ସାଂସଦ ଥିଲେ, କ'ଣ ତାଙ୍କର ଯୋଉ କେସିଆର ମଡେଲଟା କ'ଣ ଆପଣଙ୍କୁ ଆକୃଷ୍ଟ?
ସିଏ ମିନିଷ୍ଟର ଥିଲେ, ମୁଁ ଯେତେବେଳେ ସେକ୍ରେଟାରୀ ଥିଲି ମିନିଷ୍ଟର ଥିଲେ। ଭଲ ଲୋକ ସେ, ମାନେ ତାଙ୍କର ଡେଭଲପମେଣ୍ଟ ମାଇଣ୍ଡେଡ ଲୋକ, ମାନେ ସେଇଥିପାଇଁ ବୋଲି ଆମେ ସବୁ ଜଏନ୍ କରୁଛୁ। ଆଶା କରୁଛି ଓଡ଼ିଶାର ଡେଭଲପମେଣ୍ଟ ହେବ।
କଥା ହଉଛି ଯୋଉ ସେମାନେ ଗୋଟେ ରାଷ୍ଟ୍ରୀୟ ଦଳ କରୁଛନ୍ତି, ଆପଣ କଂଗ୍ରେସରେ ଥିଲେ, ତାପରେ ବିଜେପି ରହିଲେ, ଯୋଉଭଳି ଭାବରେ ରାଷ୍ଟ୍ରୀୟ ଦଳକୁ ଯାଇଛନ୍ତି, ଇଏ ଗୋଟେ ରାଷ୍ଟ୍ରୀୟ ଦଳ ଗୋଟେ ଅଲ୍ଟରନେଟିଭ ହେଇପାରିବ କି ଯୋଉଭଳି ସର୍ବଭାରତୀୟ ସ୍ତରରେ?
ଆମେ ତ ଚେଷ୍ଟା କରୁଛୁ, ବିଲକୁଲ ହେଇପାରିବ ବୋଲି ଆଶା କରୁଛି। ନିଶ୍ଚୟ ଆମେ ଚେଷ୍ଟା କରିବୁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ହେବ ବୋଲି ଆଶା କରୁଛି।
ଯେଉଁଭଳି ଭାବରେ କଂଗ୍ରେସ ବିଜେପି, କଂଗ୍ରେସର ତ ସତ୍ତା ଗଲାଣି, ବିଜେପି ଲଗାତାର ଭାବରେ ସତ୍ତାରେ ରହିଛି, ଗୋଟେ ତୃତୀୟ ସାମ୍ମୁଖ୍ୟ ଅଲ୍ଟରନେଟିଭ ଗୋଟେ ହେଇପାରିବ ବିଆରଏସ୍?
ବିଲକୁଲ, ସେଇଥିପାଇଁ ତ ସମସ୍ତେ ମାନେ ବହୁତ ଲୋକ ଜଏନ୍ କରୁଛନ୍ତି, ବହୁତ ଲୋକ ଆଶା କରୁଛନ୍ତି ନିଶ୍ଚୟ ନିଶ୍ଚୟ ଆଗକୁ ଯିବ ପାର୍ଟି। ଆମେ ସବୁ ମାନେ ବିଶ୍ୱାସ ଯୋଗ୍ୟ ହେଇ ସେ ପାର୍ଟିରେ ରହିବୁ, ହାର୍ଟଲି ସେ ପାର୍ଟିରେ ଅଛୁ, ରହିବୁ।
ଗମାଙ୍ଗ ପୂର୍ବତନ ସାଂସଦ କହୁଥିଲେ କି ଆଶା ରହିଛି ଯେ ଦଳରେ ଏହି ବିଆରଏସ୍ରେ ଉନ୍ନତି ହୋଇପାରିବ ରାଜ୍ୟର। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।